କରମରେ ଜନମ ମୋର। ଜଣୁ ପଣୁ ଧର୍ମ କର୍ମ ମୋର, କରମରେ ଜନମ ମୋର। ଯାହାକୁ ଭାବି ନିଜର, ଯାହା ସାଥେ କଲି ଘର, ଯାହାକୁ ଭାବି ନିଜର, ଯାହା ସାଥେ କଲି ଘର, ସିଏ କରିଗଲା ମତେ ପରାୟ, କରମରେ ଜନମ ମୋର। କି ଦୋଷ କରିଥିଲି ଜାନକୀ, କି ଦୋଷ କରିଥିଲି ମୁହିଁ? ଏଭଳି କଷ୍ଟ, ଏଭଳି କଷ୍ଟ କଣ ଥିଲା ମୋର ଭାଗ୍ୟରେ? ଦୀର୍ଘ 14 ବର୍ଷ କାଳ, ଦୀର୍ଘ 14 ବର୍ଷ କାଳ ବନସ୍ତରେ ବୁଲି ଖୋଜିଲି ତୁମକୁ, ଅଥଚ ଏତିକି କଷ୍ଟ ହୋଇନଥିଲା ଜାନକୀ। ଯେପରି ଦେଖିଲି, ସେପରି ଦେଖିଲି ତୁମର କୋଳେ ରାବଣର ରୂପ, ସେପରି ରଜକ ରଜକୀ ଠାରୁ ଶୁଣିଲି ତୁମର ଅନ୍ତରକୁ କି ଦେଇ ବୁଝାଇବି ପ୍ରିୟେ, ଅନ୍ତରକୁ କି ଦେଇ ବୁଝାଇବି? ତେଣୁ ଅନ୍ୟ ପକ୍ଷରେ ମୋର ଅଯୋଧ୍ୟାର ପ୍ରଜା, ଆଉ ଅଯୋଧ୍ୟାର ପ୍ରଜାମାନଙ୍କର ବାକ୍ୟ, ଆଉ ଅନ୍ୟ ପକ୍ଷରେ ଧର୍ମର ପଥ, ଆଉ ଅନ୍ୟ ପକ୍ଷରେ ମୋର ପ୍ରାଣର ବନ୍ଧନ। କାହାକୁ ରଖିବି ମୁହିଁ? ନା, ଯେହେତୁ ମୁହିଁ ଅଯୋଧ୍ୟାର ପ୍ରଜା, ଅଯୋଧ୍ୟାର ପ୍ରଜାମାନଙ୍କ ମୋର ଜୀବନ। ଅଯୋଧ୍ୟାର ନାଥ ହୋଇ, ଅଯୋଧ୍ୟାର ରାଜା ହୋଇ ଅନୀତି କରିବି ନାହିଁ, ହଁ, ଅନୀତି କରିବି ନାହିଁ। ବିଜୟ ସିଂହାସନରେ ବସିଲି ଶ୍ରୀରାମ, ଛାମୁରେ ଆସି ମିଳିଲି ସୁମିତ୍ରାନନ୍ଦ।
ଲକ୍ଷ୍ମଣ ଆସି ସେ ସ୍ଥାନେ ମିଳିଲେ, ଭକ୍ତି ଭରେ ଶ୍ରୀରାମଙ୍କ ପାଦେ ପ୍ରଣମିଲେ।
ଭାଇ, ନବୀନ ମୂରତି ନୟନ ଯୁଗଳ, ଆପଣଙ୍କ ଆଖିରୁ ଅଶ୍ରୁ ନିର୍ଗତ ହୋଇଯାଉଛି, ଓଠ ସ୍ପନ୍ଦନ ହୋଇ ବୀର ବଦନ ଭଳି ଦେଖାଯାଉଛନ୍ତି। କୁହନ୍ତୁ ଅଗ୍ରଜ, କେଉଁ ଶତ୍ରୁ ଆମ ଅଯୋଧ୍ୟାପୁରକୁ ଆସି ଆପଣଙ୍କ ମନରେ ଦୁଃଖ ଭରି ଦେଇଛି? ଆଦେଶ ଦିଅନ୍ତୁ ଭାଇ, ଆଦେଶ ଦିଅନ୍ତୁ, ଏହି କ୍ଷଣେ ତାର ମସ୍ତକ ଛେଦନ କରି ସମର୍ପି ଦେବି ଆପଣଙ୍କ ଚରଣ ନିକଟରେ।
ନାରେ ଲକ୍ଷ୍ମଣ, କି କହିବି ମୋର ଦୁଃଖର କାହାଣୀ?
ଅଗ୍ରଜ,
ଅନ୍ୟ ପକ୍ଷରେ ଅଯୋଧ୍ୟାର ପ୍ରଜା, ଆଉ ଅନ୍ୟ ପକ୍ଷରେ ମୋର ପ୍ରାଣ ପ୍ରିୟା ସୀତା। ହେତୁ କି ବିଚାର କରିବି ଲକ୍ଷ୍ମଣ, କି ବିଚାର କରିବି? ହେଲେ ତେବେ କହୁଅଛି ଶୁଣରେ ଲକ୍ଷ୍ମଣ। ହରି ସାନୋ ଯମର ଗତ ରାତ୍ରି ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର, ହରି ସାନୋ ଯମର। ରାଜପଥ ଦେଇ ଗଲି, କର୍ଣ୍ଣ ପାତ୍ର କୁଟୀରେ। ରଜକ ସାହିରେ ଯାଇ ହେଲି ହାଜର, ହରି ସାନୋ ଯମର। ରଜକ ରଜକି ଦୁଇ କଳି ଲାଗିଥିଲି ରଜକ ରଜକି ଦୁଇ କଳି ଲାଗିଥିଲି ସେ।
ତୁ ଚାହିଁ ବାରି ଜାଣି କରିଛି ମୁଁ ଘର ସାନ ଯାମର।
ମୂର୍ଖ ରଜକ ବାକ୍ୟ କିପରି ଆପଣ ମୋ ମାକୁ କଳଙ୍କିତ କରିଛନ୍ତି ଭାଇ?
ଲକ୍ଷ୍ମଣ,
ପାପିନୀ ମନ୍ଥରାର କଟୁ ଚକ୍ରାନ୍ତେ ଆପଣ କିପରି ମୋ ମାକୁ ଦୋଚାରୀ ବୋଲି କହୁଛନ୍ତି ଭାଇ?
ଲକ୍ଷ୍ମଣ, ବେଙ୍ଗ କହେ ବେଙ୍ଗୁଲି କି ତାର ବୁଦ୍ଧି କ୍ଷଣେ କ୍ଷଣେ ଆନ। ସେପରି ବିଧିର ବିଧାନ କେ କରିବ ମାନ? ବିଧିର ବିଧାନ ଘୁରୁଥାଏ ସମୟର ଚକ, ସେ ଚକରେ ବନ୍ଧା ସର୍ବେ ଆମେ, ଏତିକି ମାତ୍ର ଜାଣିଅଛି ମୁଇଁ ରେ ଲକ୍ଷ୍ମଣ, ଜାଣିଅଛି।
ଭାଇ, ଆଜି ପର୍ଯ୍ୟନ୍ତ ମୁଁ କେବଳ ମା ଡାକି ଆସିଛି ଭାଇ।
ନା ଲକ୍ଷ୍ମଣ,
ମୁଁ କେବଳ ମୋ ମାକୁ ମା ଡାକି ଆସିଛି।
ଲକ୍ଷ୍ମଣ,
ପୁତ୍ର କହି କିପରି ନେଇ ଛାଡ଼ିବି ମାକୁ ମୋର ବନସ୍ତ ମଧ୍ୟରେ? କିପରି ଛାଡ଼ି ଦେଇପାରିବି ଏଇ ହିଂସ୍ର ଜନ୍ତୁ ମାନଙ୍କ ମଧ୍ୟରେ?
ଲକ୍ଷ୍ମଣ,
ଏପରି ନିଷ୍ଠୁର ନିର୍ଦ୍ଦେଶ ମୁଁ ପାଳନ କରିପାରିବି ନାହିଁ। ଏପରି ନିଷ୍ଠୁର ନିର୍ଦ୍ଦେଶ ମୁଁ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ,
ଲକ୍ଷ୍ମଣ ବୋଲନ୍ତି, ହେ ଆହେ ରଘୁପତି, ଏ କଥାକୁ ହବି ପାଇ
ନା ଲକ୍ଷ୍ମଣ,
ଯେଉଁ ମାତା ଲାଗି ବନେ ଯାଇଥିଲ, ଯେଉଁ ମାତା ଲାଗି ବନେ ଯାଇଥିଲ, ସେ କଥା କି ମନେ ନାହିଁ କେ ସଖୀ କେତେ ବିପତ୍ତି କାଟୁଥିଲ ପରା ଦିନ ରାତି କେ ସଖୀ।
ମାତା ଲାଗି ବଧିଲ ରାବଣ, ସେହି ମାତା ଲାଗି ବଧିଲ ରାବଣ, ପୃଥିବୀ ମଙ୍ଗଳ ହେତୁକେ ଏବେ ଗଲା ପାସର। ବାରି ହୋଇଲା କି ରଘୁବୀର ଏବେ ଗଲା ପାସର। ମାନି ମୋ ବଚନ ଆହେ ରଘୁରାଣ, ପାଳ ସୁଖେ ପ୍ରଜାଗଣ। ଜନନୀକୁ ମୋର ନ ଛାଡ଼ିବା ବନ, ଜନନୀକୁ ମୋର ନ ଛାଡ଼ିବା ବନ, ଧରୁଛି ତବ ପୟରଗେ ଭାଇ ମୋ କଥା ମାନ, ତବ ପାଦେ ତଳେ ନିବେଦନ ଗେ ଭାଇ ମୋ କଥା ମାନ।
ତୋ କଥାକୁ ଭାଇ ରଖି ନ ପାରଇ ସତ୍ୟ କରିଛି ତ୍ରିବାରରେ। ତୋ କଥାକୁ ଭାଇ ରଖି ନ ପାରଇ ସତ୍ୟ କରିଛି ତ୍ରିବାରରେ। ତୁ ଯେବେ ସୀତାଙ୍କୁ ବନେ ଘେନି ଯିବୁ ନିଜେ ଯିବି ଦେଶାନ୍ତରରେ। ରାଜ ଛାଡ଼ିଣ, ରାଜ ଛାଡ଼ିଣ, ରାଜ ଛାଡ଼ିଣ ଯିବି, ଯାଇ ବନେ କାଳ କଟାଇବି ରେ, ରାଜ ଛାଡ଼ିଣ।
ଶ୍ରୀରାମଙ୍କ କୋପ ଦେଖି ଦୁଃଖେ ସୌମିତ୍ରୀ। ବୋଇଲେ ମାତାଙ୍କୁ ନିଶେ ନେବି ରଘୁପତି, ନେବି ରଘୁପତି। ଅରଣ୍ୟରେ ଛାଡ଼ି ମାତା ଚଞ୍ଚଳ ଆସିବି। ପଦ ଧୂଳି ଦିଅ ଶିରେ ଅନ୍ତପୁର ଯିବି, ଅନ୍ତପୁର ଯିବି।
କରିଛି ମୁଁ ରାଜପଣ, ଶୁଣରେ ଲକ୍ଷ୍ମଣ, ସୀତା ବିସର୍ଜିଲେ ଶାନ୍ତ ପ୍ରଜା ମନରେ। ବନି ଛାଡ଼ି ଆସ ସୀତାରେ, ମନ ଦୂର କରିଦିଅ ଚିନ୍ତାରେ। ବନି ଛାଡ଼ି ଆସ ସୀତାରେ, ମନ ଦୂର କରିଦିଅ ଚିନ୍ତାରେ। ପତି ବାଦୀ ନ ହୁଅ ତୋତେ ଭାଇ ମୋରାଣ।
ଦୟାରେ ବିଧାତା, ଏ କି ତୁମର ନିଷ୍ଠୁର ପ୍ରଭୁ, ଏ କି ତୁମର ନିଷ୍ଠୁର ନିର୍ଦ୍ଦେଶ! ସତ କି ତୁମର କେ ନିଷ୍ଠୁର ନିର୍ଦ୍ଦେଶ! କେଉଁଠି କେଉଁଠି ଅଛ ପିତା? ଥରୁଟିଏ ଦେଖିଯାଅ, ଥରୁଟିଏ ଦେଖିଯାଅ, କିପରି ଲୁହରେ ଭିଜୁଛି